ଆପଣଙ୍କର ପ୍ରଥମ କଥାଟି ଯୋଉ ରହିଲା, ଅଭୂତପୂର୍ବ ସମର୍ଥନ ଦୀର୍ଘ ବର୍ଷ ଧରି ରହିଆସିଛି। ଏଇ କର୍ମୀ ଭାଇମାନେ, ଏଇ ସାଧାରଣ ଭୋଟର ମାନେ, ଅତି ଗରିବରୁ ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକମାନେ ମତେ ଏ ଜାଗାରେ ପହଞ୍ଚେଇଛନ୍ତି। ତାଙ୍କର ସମର୍ଥନ ସବୁବେଳେ ରହିଆସିଛି ଏବଂ ଆମ ପାଇଁ ଗୋଟେ ବଡ ଆହ୍ୱାନ, ଜିଲ୍ଲା ଯୋଜନା ବୋର୍ଡ ବର୍ଷେ 10 ମାସ ହେଲା ଖାଲି ପଡିଥିଲା। ଜିଲ୍ଲାରେ ବହୁ ସମସ୍ୟା ଅଛି। ପିଇବା ପାଣି ଠାରୁ, ରାସ୍ତା ଠାରୁ, ପ୍ରଧାନମନ୍ତ୍ରୀ ଆବାସ ଠାରୁ, ଅନ୍ତର୍ଦୟ ଗୃହ ଠାରୁ, ନିଯୁକ୍ତି ଠାରୁ, ଚାଷୀ ଭାଇମାନଙ୍କର ସମସ୍ୟା ଠାରୁ, ଗମନାଗମନ ଠାରୁ, ଶିକ୍ଷା ଠାରୁ, ସ୍ୱାସ୍ଥ୍ୟ ଠାରୁ ବହୁତ ସମସ୍ୟା ଅଛି। ଆମ ସରକାର ଆସିଲା ପରେ ଆପଣ ଜାଣିଛନ୍ତି, ସମସ୍ୟାର ସମାଧାନ ପାଖାପାଖି 70% କରିସାରିଲାଣି। ତେଣୁ ଆଗାମୀ ଦିନରେ ଏଇ ଯୋଉ ଆହ୍ୱାନ ଅଛି ଆମ ପାଇଁ, ଆମେ ସମସ୍ତେ ମିଳିମିଶି ଚାରୋଟି ଯାକ ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀ ଆମେ କାମ କରିବୁ। ଲୋକଙ୍କର ଯାହା ମୌଳିକ ସମସ୍ୟା ଅଛି ତାକୁ ପୂରଣ କରିବୁ। ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ନିଯୁକ୍ତି, ଚାଷୀ ଭାଇମାନଙ୍କର ସମସ୍ୟା, ଏଇ ତ ହଉଛି ସବୁଠୁ ବଡ ପ୍ରୋବ୍ଲେମ। ଏବଂ ଆଉ ଗୋଟେ ବଡ ପ୍ରୋବ୍ଲେମ ଥିଲା ଭତ୍ତା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ରାଜକୋଷରୁ ତାର ସମାଧାନ କରିଛନ୍ତି। ଆପଣଙ୍କର 6,87,000 ଭତ୍ତା କାଢିଛନ୍ତି। ଆପଣ ଦେଖିବେ, ପ୍ରତି ଗାଁରେ ଗଲେ 70, 75, 80 ବର୍ଷ ହେଲାଣି ଭତ୍ତା ପାଉନଥିଲେ। କାରଣ ଟାର୍ଗେଟ ନାହିଁ। ଟାର୍ଗେଟ ନାହିଁ ମାନେ ଗୋଟେ ପଞ୍ଚାୟତରେ କିଏ ଯାଇ ମଲେ ଆଉ ଜଣେ ପାଇବ। ଆପଣ ଚିନ୍ତା କରନ୍ତୁ, ଏତେ ବର୍ଷ ସରକାର କାମ କଲେ, ଗୋଟେ ଲୋକର ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଲୋକ ଅପେକ୍ଷା କରିବ? ତା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କଥା ବୁଝିଲେ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଏବଂ 6,87,000 ଭତ୍ତା ଦେଇଛନ୍ତି। ପର୍ଯ୍ୟାୟକ୍ରମରେ ଲୋକଙ୍କର ସେଇ ସମସ୍ୟା ଦୂର ହବ ଏବଂ ଏକ୍ସଟ୍ରା ରାସନ କାର୍ଡ ମାଧ୍ୟମରେ ଯୋଉମାନଙ୍କର ଅନ୍ତର୍ଦୟ କାର୍ଡ ଏବଂ ରାସନ କାର୍ଡ ଅଛି, ସେମାନଙ୍କୁ 5 କେଜି ଏକ୍ସଟ୍ରା ଚାଉଳ ଦଉଛନ୍ତି ରାଜକୋଷରୁ, ନିଜସ୍ୱ ରାଜକୋଷରୁ। ଏବଂ ନିଯୁକ୍ତି 45,500ରୁ ଉର୍ଦ୍ଧ୍ୱ ନିଯୁକ୍ତି ଦେଇ ସାରିଲେ। ମେଡିକାଲ କଲେଜ ତାର ରୂପରେଖ ଜୁନ ମାସ ସୁଦ୍ଧା ନବାର ସମ୍ଭାବନା ଅଛି। ମୁଁ ମଧ୍ୟ କାଲି ସିଏମଓରେ କଥାବାର୍ତ୍ତା ହେଇକି ଥିଲି, ଆସିଛି ଏବଂ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି। ସବୁ କାର୍ଯ୍ୟକ୍ରମ ସରିଲାଣି, ଜମି ଚିହ୍ନଟ ସରିଲାଣି। ଡାଇରେକ୍ଟ ପରଚେଜ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ଅଛି। ଖୁବ ଶୀଘ୍ର ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଶୁଭ ଶିଳାନ୍ୟାସ ହବ। ଦେଖନ୍ତୁ, ମୁଁ ଆଜି ମା ଶାରଳାଙ୍କ ମନ୍ଦିର ଯାଇଥିଲି। ଆପଣ ଦେଖିବେ, ଯୋଉ ଯୁଦ୍ଧକାଳୀନ ଭିତରେ ସରିବା କଥା ସରିପାରିନି। ଗୋରେଖନାଥ ମହାପ୍ରଭୁଙ୍କର ମଧ୍ୟ କାର୍ଯ୍ୟ ରହିଛି ଏବଂ ବିଭିନ୍ନ ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀରେ 16ଟି ପିଏମଜିଏସୱାଇ ରୋଡ ଚାଲିଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସ୍କିଲ ଡେଭଲପମେଣ୍ଟ ସେଣ୍ଟର ଠାରୁ ଆରମ୍ଭ କରି ଭତ୍ତା, ଅନ୍ତର୍ଦୟ ଘର, ପ୍ରଧାନମନ୍ତ୍ରୀ ଆବାସ ଖୁବ ଶୀଘ୍ର ଆସୁଛି। ଏସବୁ ଲୋକଙ୍କର ସମସ୍ୟା ପୂରଣ ହେବାକୁ ଯାଉଛି ଏବଂ ବହୁ ମାତ୍ରାରେ ବହୁ କଥା ପୂରଣ ସରିଲାଣି। ଏବଂ ବିଶେଷ କରି ଆମର ଜିଲ୍ଲା ପ୍ରଶାସନର ସହଯୋଗରେ ଯୋଉ ଆଇନ ଶୃଙ୍ଖଳା ବହୁ ମାତ୍ରାରେ ନିୟନ୍ତ୍ରଣ ଅଛି। ମୁଁ ଏ କଥା କାହିଁକି କହୁଛି ଯେ ଆମେ ଆସିଲା ବେଳକୁ ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ହତ୍ୟା, ଧର୍ଷଣ ଏବଂ କଳା ଝ, ଚୋରା ମଦ, ଯାହାକୁ ଆମ ଜିଲ୍ଲା ପ୍ରଶାସନ ଗୋଡେଇ ତୋଡେଇ, ଆପଣଙ୍କର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏକ୍ସାଇଜ ଟିମ୍ ଗୋଡେଇ ତୋଡେଇକି ଧରୁଛନ୍ତି, ବହୁ ମାତ୍ରାରେ ତାକୁ କମେଇଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।